ସ୍ୱାଗତମ। ନମସ୍କାର, ମୁଁ ଅମିତା ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ପରେ ପୁଣି ଗୋଟିଏ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଛି। ସେ ଭିଡ଼ିଓଟି ଗୋଟିଏ ଆମର ଗଳ୍ପ ବା ଆମର ରାମାୟଣରୁ କିଛି କଥାବସ୍ତୁକୁ ନେଇକି ମୁଁ ଏଠାରେ ଆପଣମାନଙ୍କ ପାଖରେ କହିବାକୁ ଯାଉଛି। ଆମର ଏଇ ଯେଉଁ ଲକଡାଉନ୍ ସମୟରେ ଛୋଟ ପିଲାମାନେ ଘରେ ବସିକି କ'ଣ କରିବେ, ତେଣୁ ତାଙ୍କୁ କିଛି ଜାଣିବା କଥା। ରାମାୟଣର ଆମର ଯେଉଁ ଷ୍ଟୋରି, ପ୍ରକୃତରେ କେମିତି ଗଙ୍ଗା ପୃଥିବୀ ପୃଷ୍ଠକୁ ଆସିଥିଲେ, ମୁଁ ସେଇ ବିଷୟରେ ଧାରାବାହିକ ଭାବରେ ଷ୍ଟୋରିଟିକୁ କହିବି। ଗୋଟିଏ ଅଧ୍ୟାୟରେ ଏ ଗଳ୍ପଟି ସରିବ ନାହିଁ, ତେଣୁ ଆମର ଯେତୋଟି ଅଧ୍ୟାୟରେ ଥିବ ମୁଁ ଧୀରେ ଧୀରେ ସେଇ ଷ୍ଟୋରିଟିକୁ କହିବି। ରାମାୟଣର କଥାବସ୍ତୁକୁ ନେଇକି ଏଇ ଷ୍ଟୋରିଟି ବା ଏଇ ଗଳ୍ପଟି ହେଇଛି। ଆମର ରାମାୟଣରେ ପ୍ରଥମେ ବହୁ ପୁରା କାଳରେ ସଗର ବୋଲିକି ଜଣେ ରାଜା ଥିଲେ। ସେଇ ସଗର ବୋଲି ଯେଉଁ ଅଯୋଧ୍ୟାରେ ଜଣେ ରାଜା ଥିଲେ, ସିଏ କ'ଣ ବହୁ ଧର୍ମପରାୟଣ ଥିଲେ ଏବଂ ବହୁତ ସୁଶାସକ ଥିଲେ। ତାଙ୍କର ଯଶ ଏବଂ କୀର୍ତ୍ତି ବହୁ ମଧ୍ୟ ସବୁ ଅଞ୍ଚଳରେ ତାହା ପରିଗଣିତ ହୋଇଥିଲା। ସେଇ ତାଙ୍କର ଏଇ ଯେତେବେଳେ ତାଙ୍କର ପ୍ରାପ୍ତ ବୟସ୍କ ହେଇଗଲା, ସିଏ ତାଙ୍କର ବାପା ତାଙ୍କୁ ରାଜସିଂହାସନରେ ବସେଇଲେ। ତେଣୁ ତାଙ୍କର ଏଇସବୁ ଜିନିଷରେ କି ଜଣେ ବିଦର୍ଭର ରାଜା ତାଙ୍କ ଝିଅ କେଶିନୀକୁ ସଗରଙ୍କ ସହିତ ବିବାହ କରିଦେଇଥିଲେ। କେଶିନୀ ମଧ୍ୟ ଥିଲେ ବହୁତ ଧର୍ମପରାୟଣ ଏବଂ ନ୍ୟାୟପରାୟଣ ବା ନିଜର ପତିଙ୍କୁ ବହୁତ ଭଲ ଭାବରେ ସେବା କରୁଥିଲେ ଏବଂ ପ୍ରଜାମାନଙ୍କୁ ମଧ୍ୟ ସେ ନିଜର ପୁତ୍ର ରୂପରେ ଦେଖୁଥିଲେ। ତାଙ୍କର ରାଜା ଓ ରାଣୀ ଦୁହିଁଙ୍କର ବହୁତ ମାନେ ଜୀବନ ବହୁତ ଖୁସିରେ ଅତିବାହିତ ହେଉଥିଲା। କିନ୍ତୁ ହଠାତ୍ ତାଙ୍କ ମଧ୍ୟରେ ଗୋଟିଏ ଦୁଃଖ ରହିଯାଇଥିଲା, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ସେ ପୁତ୍ର ସନ୍ତାନ ନଥିଲା ଏବଂ ବହୁତ ଦିନ ବିତିଗଲା, ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ତେଣୁ ରାଜା ସଗର ତାଙ୍କ ରାଣୀଙ୍କ ଠାରୁ ପରାମର୍ଶ ନେଇ ବା କେଶିନୀକୁ ପଚାରି ସେ ଦ୍ୱିତୀୟ ବିବାହ କରିଥିଲେ। ଅରିଷ୍ଟନେମିଙ୍କର କନ୍ୟା ସୁମତିକୁ ବିବାହ କରିଥିଲେ। ସେଇ ଅରିଷ୍ଟନେମିଙ୍କ କନ୍ୟା ସୁମତିକୁ ବିବାହ କରି ସିଏ ମଧ୍ୟ କିଛି ଦିନ ବିତିଗଲା, ତାଙ୍କର ମଧ୍ୟ କୌଣସି ପୁତ୍ର ସନ୍ତାନ ହେଲା ନାହିଁ। ରାଜା ଓ ରାଣୀ ଦୁଇ ରାଣୀ ବହୁତ ମନ ଦୁଃଖରେ କାଳାତିପାତ କରୁଥିଲେ। ତେଣୁ ସେ ଦିନେ ଦିନେ ମନରେ ଭାବିଲେ, ଆମେ ଆଉ ଏ ରାଜସିଂହାସନରେ ତାଙ୍କର ଆଉ ମନ ଲାଗିଲାନି। ସେ ସଂସାର ତ୍ୟାଗ କରି ସଂସାରରୁ ଯାଇକି ସେମାନେ କହିଲେ, ଆମେ ବାନପ୍ରସ୍ଥ ଚାଲିଯିବା ଏବଂ ଆମେ ଏଇଠି ସନ୍ନ୍ୟାସୀ ଜୀବନଯାପନ କରିବା। ରାଜା ତାଙ୍କର ଦୁଇ ରାଣୀକୁ ଧରି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଯାଇ ଭୃଗୁ ଋଷି ଯେଉଁ ଜାଗାରେ ଆଶ୍ରମ କରି ରହିଥିଲେ ସରଜୁ ନଦୀ ତଟରେ, ସେମାନେ ଗୋଟିଏ ଛୋଟ କୁଡ଼ିଆ କରି ସେଇଠାରେ ବହୁତ ତପସ୍ୟା କରିବାକୁ ଲାଗିଲେ। ବହୁତ ଦିନ ତପସ୍ୟା କରି ଚାଲିଲେ। ହଠାତ୍ ଦିନେ ଭୃଗୁ ଋଷି ତାଙ୍କ ତପସ୍ୟା ଦେଖି ସେଇଠି ଆସିକି ଉପସ୍ଥିତ ହେଲେ ଏବଂ ଉପସ୍ଥିତ ହୋଇ କହିଲେ, ରାଜା ସଗର, ତମେ କାହିଁକି ଏ କଷ୍ଟଦାୟକ ଜୀବନ ଅତିବାହିତ କରୁଛ? ତମେ ବର୍ତ୍ତମାନ କ'ଣ ପାଇଁ ଆସି ଏଠି ତପସ୍ୟା କରୁଛ? ରାଜା ସଗର କହିଲେ, ମହାତ୍ମା, ମୋର କୌଣସି ପୁତ୍ର ସନ୍ତାନ ନାହିଁ, ସେଇଥିପାଇଁ ଆମେ ଏ ସଂସାର ପ୍ରତି ଆମର ମୋହ ତୁଟିଗଲା। ତେଣୁ ଆମେ ଆସି ମୁଁ ଦୁଇ ରାଣୀକୁ ଧରି ଏଇଠି ଆପଣଙ୍କ ଆଶ୍ରମ ପାଖରେ ରହିଛି। ଭୃଗୁ କହିଲେ, ବର୍ତ୍ତମାନ ତମେ ବ୍ୟସ୍ତ ହୁଅ ନାହିଁ, ତମର ପୁତ୍ର ସନ୍ତାନ ଲାଭ ହେବ। ଏବଂ ସେଇଠି ସାଙ୍ଗେ ସାଙ୍ଗେ ଆସି ଦୁଇ ରାଣୀ ମଧ୍ୟ ଉପସ୍ଥିତ ହେଲେ ଏବଂ ଭୃଗୁ ଋଷିଙ୍କୁ ପ୍ରଣାମ କଲେ, ପ୍ରଣିପାତ କଲେ। ଋଷି ପ୍ରଥମେ ବଡ଼ ରାଣୀ କେଶିନୀଙ୍କୁ ପଚାରିଲେ, ତମର ଗୋଟିଏ ପୁତ୍ର ଦରକାର ନା 100 ବା ତାଠାରୁ ଅଧିକ ପୁତ୍ର ଦରକାର? କେଶିନୀ କହିଲେ, ମୋର ଏକମାତ୍ର ପୁତ୍ର ମଧ୍ୟ ଦରକାର। ତାପରେ ଦ୍ୱିତୀୟ ରାଣୀ ତାଙ୍କୁ ପ୍ରଣାମ କଲେ ଏବଂ ଦ୍ୱିତୀୟ ରାଣୀ ତାଙ୍କୁ ପ୍ରଣାମ କରି କହିଲେ, ତାଙ୍କୁ ସେଇ ଗୋଟିଏ ପ୍ରଶ୍ନ ପଚାରିଲେ। ଭୃଗୁ ପଚାରିଲେ ଗୋଟିଏ ପ୍ରଶ୍ନ, ତମର ଗୋଟିଏ ମାତ୍ର ପୁତ୍ର ଦରକାର ନା ଅନେକ ପୁତ୍ର ଦରକାର? ସେ କହିଲେ, ମୋର ଅନେକ ପୁତ୍ର ଦରକାର। ତାଙ୍କୁ ଭୃଗୁ ସେଇଠି ଆଶୀର୍ବାଦ କରିକି କହିଲେ, ବର୍ତ୍ତମାନ ତମେ ରାଜପ୍ରସାଦକୁ ଫେରିଯାଅ ଏବଂ ସେଇଠି ତମର ନିଶ୍ଚୟ ପୁତ୍ର ସନ୍ତାନ ଲାଭ ହେବ। ରାଜା ଓ ରାଣୀ ବହୁତ ଖୁସି ହୋଇକି ସେମାନେ ରାଜପ୍ରସାଦକୁ ବା ତାଙ୍କର ନିଜର ଅଯୋଧ୍ୟା ରାଜ୍ୟକୁ ଫେରି ଆସିଲେ ଏବଂ ସେଇ ଭୃଗୁ ଋଷିଙ୍କର କଥାକୁ ମନେ ମନେ କରି ସେ ଦୁଇ ଜଣ ବହୁତ ଆନନ୍ଦିତ ହେଲେ, ରାଣୀ ଦୁଇ ଜଣ ଏବଂ ରାଜା। ଠିକ୍ କିଛି ମାସ ପରେ ରାଣୀଙ୍କର, ବଡ଼ ରାଣୀଙ୍କର ଗୋଟିଏ ପୁତ୍ର ହେଲା ଏବଂ ସାନ ରାଣୀ ସୁମତିଙ୍କର ତାଙ୍କ ଭୃଗୁ ଋଷିଙ୍କ କଥା ଅନୁସାରେ ଅନେକ ପୁତ୍ର ସନ୍ତାନ ଲାଭ ହୋଇଥିଲା। ଆମେ ଏଇ ଷ୍ଟୋରିଟିକୁ ବର୍ତ୍ତମାନ ଆଜି ଏତିକି ଶୁଣିବା। ତାପରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଉ ଏ ଷ୍ଟୋରିଟାକୁ ୟାର ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେଇଥିଲା ଆମେ ସେଇ ସବୁ କଥାକୁ ଶୁଣିବା। ଯଦି ଆପଣମାନଙ୍କୁ ଏ ଷ୍ଟୋରିଟି ବା ଭଲ ଲାଗୁଥାଏ, ତାହେଲେ ମୋର ଏଇ ବଟନକୁ ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।